ଆଜିର ଦୁନିଆରେ ଝିଅ ସଂଖ୍ୟା ଯେମିତି ବଢିଛି, ତାର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ସେମିତି ଅଧିକା ବଢିଛି। ସେମାନେ ଚନ୍ଦ୍ରପୃଷ୍ଠକୁ ଗଲେଣି, ରାଷ୍ଟ୍ରପତି ହେଲେଣି, ପ୍ରଧାନମନ୍ତ୍ରୀ ହେଲେ, ଡକ୍ଟର ହେଲେ, ଇଞ୍ଜିନିୟର ହେଲେ, ଟିଚର ହେଲେ, ସାଇଣ୍ଟିଷ୍ଟ ହେଲେ ଏବଂ ଡ୍ରାଇଭର ହେଲେ, କଣ୍ଡକ୍ଟର ହେଲେ, ଆକ୍ଟର ହେଲେ, ଟାଇଲର ହେଲେ। ସ୍ୱାମୀ ସହିତ ସୁସମ୍ପର୍କ, ପରିବାର ସହିତ ଶାନ୍ତିରେ ନଥିଲେ କିଛି ଲାଭ ନାହିଁ। ତେବେ ସ୍ୱାମୀ ସହିତ ସୁସମ୍ପର୍କ, ପରିବାର ସହିତ ଶାନ୍ତିରେ ରହିବାକୁ ହେଲେ କଣ କରିବା ଦରକାର? ଯଦି ଆମେ ସ୍ତ୍ରୀକୁ ମୁଖ୍ୟ ଭାବରେ ଆଲୋଚନା କରିବା, ସ୍ତ୍ରୀର କଣ କର୍ତ୍ତବ୍ୟ ରହିଛି? ଏହି ପୃଥିବୀରେ ଦୁଇ ପ୍ରକାର ସ୍ତ୍ରୀ ମାନେ ଅଛନ୍ତି। ପ୍ରଥମେ ସ୍ୱାମୀର ବଶୀଭୂତା ହେବା ସ୍ତ୍ରୀ ଏବଂ ଦ୍ୱିତୀୟରେ ସ୍ୱାମୀର ବଶୀଭୂତା ନ ହେବା ସ୍ତ୍ରୀ। କାହିଁକି ସ୍ତ୍ରୀ ମାନେ ସ୍ୱାମୀର ବଶୀଭୂତ ହୁଅନ୍ତି ନାହିଁ? ତାର କାରଣ କଣ? କଣ କଲେ ସ୍ତ୍ରୀ ମାନେ ସ୍ୱାମୀର ବଶୀଭୂତା ହେଇପାରିବେ? ଏଇ ପଏଣ୍ଟ ଭିଡିଓ ଶେଷରେ ଆପଣମାନଙ୍କୁ ମୁଁ କହିବି। ଆପଣମାନେ ଭିଡିଓର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସେ ବିଷୟରେ ଜାଣିପାରିବେ। ବର୍ତ୍ତମାନ ପ୍ରଥମ ପଏଣ୍ଟକୁ ଯିବା। ସ୍ୱାମୀର ବଶୀଭୂତା ସ୍ତ୍ରୀ ମାନେ କେଉଁଠାରୁ ଆସିଛନ୍ତି, କେମିତି ସେମାନେ ପାଇଲେ? ଏମାନେ ଯୋଉ ବଶୀଭୂତା ସ୍ତ୍ରୀ ଆସିଛନ୍ତି, ତାହା ବାଇବେଲରୁ ଆମେ ଦେଖିବା, ଯାହାକି ହିତୋପଦେଶ 19 ଅଧ୍ୟାୟ 14 ପଦରେ ଲେଖା ଅଛି। ପରମେଶ୍ୱର ସେମାନଙ୍କୁ ସୁନ୍ଦର ଭାବରେ ବଶୀଭୂତା ସ୍ତ୍ରୀ ଦେଇଛନ୍ତି ଆଉ ସେମାନେ ପରମେଶ୍ୱର ଠାରୁ ବଶୀଭୂତା ସ୍ତ୍ରୀ ପାଇଛନ୍ତି। ତେବେ ଏଇ ବଶୀଭୂତା ସ୍ତ୍ରୀ ଦ୍ୱାରା କଣ କଣ ହେଇପାରିବ, ଯାହାକି ଆପଣମାନେ ଧର୍ମଶାସ୍ତ୍ର ପବିତ୍ର ବାଇବେଲରୁ ପାଇପାରିବେ। ହିତୋପଦେଶ 11 ଅଧ୍ୟାୟର 16 ପଦରେ ଲେଖାଗଲା, ସେଇ ସ୍ତ୍ରୀ ଦ୍ୱାରା ଗୌରବ ପରିବାରକୁ ଏବଂ ସେ ସ୍ତ୍ରୀକୁ ଏବଂ ତା ସ୍ୱାମୀକୁ ଆସିବା ପାଇଁ ଲେଖା ଅଛି। ଯେଉଁ ସ୍ତ୍ରୀ ସ୍ୱାମୀର ବଶୀଭୂତା ହେଇକି ରହିବ, ପରିବାର ସହିତ ଖୁସିରେ ରହିବେ, ଆନନ୍ଦରେ ରହିବେ ଏବଂ ଶାନ୍ତି ମଧ୍ୟ ମିଳିବ। ଏହା ହେଉଛି ବଶୀଭୂତା ସ୍ତ୍ରୀର ଗୁଣ। ଦ୍ୱିତୀୟରେ ଯଦି ଆପଣମାନେ ଦେଖିବେ, ତାହା ହେଉଛି ପ୍ରଥମ ପିତର 3 ଅଧ୍ୟାୟର 2 ପଦରେ ଲେଖା ଅଛି, ଯେତେବେଳେ ସ୍ୱାମୀ ଅପରିବର୍ତ୍ତିତ ଜୀବନ କାଟିବ କିମ୍ବା ଅବାଟରେ ଯାଉଛି, ମଦ ପିଉଛି, ଚୋରଉଛି ଏବଂ ବିଭିନ୍ନ ପ୍ରକାର ଅସାମାଜିକ କାମରେ ଲିପ୍ତ ରହୁଛି, ସେଇ ପ୍ରକାର ସ୍ୱାମୀକୁ ଯଦି ପରିବର୍ତ୍ତନ କରିବାର ଅଛି, ସ୍ତ୍ରୀ ଯଦି ଭଲ ଭାବରେ ସେ ଜୀବନଯାପନ କରୁଛି, ତାର ସବୁ ସେ ଭଲ ଜୀବନଯାପନ ସ୍ୱାମୀ ଦେଖିଲା ପରେ ସେ ନିଜ ଜୀବନକୁ ପରିବର୍ତ୍ତନ କରିବ। ଅନେକ ପରିବାର ଏଇଟା ଘଟିଛି। ଅନେକ ପ୍ରଭୁଙ୍କ ଲୋକମାନଙ୍କୁ ସ୍ତ୍ରୀ ଦ୍ୱାରା ପରିବର୍ତ୍ତିତ କରିଛନ୍ତି। ତେବେ ସେଇ ପରିବାରରେ ଯେତେବେଳେ ସ୍ତ୍ରୀ ଦ୍ୱାରା ପରିବର୍ତ୍ତିତ ହେବ ସ୍ୱାମୀ, ସେ ପରିବାର ଶାନ୍ତିରେ, ଖୁସିରେ ଏବଂ ଆନନ୍ଦରେ ସେମାନେ ରହିପାରିବେ। ଏଇ ଯୋଉ ପରିବର୍ତ୍ତନ କଥା ସହିତ, ଗୌରବର କଥା ସହିତ, ଏଇଟା ସ୍ତ୍ରୀମାନଙ୍କ ଦ୍ୱାରା ଏକ ବହୁତ ବଡ଼ କାମ ହେଉଛି। କିନ୍ତୁ ଆଜିର ଦୁନିଆରେ ସେଇ ପ୍ରକାର ହେଉନାହିଁ। ସେମାନେ ସ୍ୱାମୀ ସହିତ ଶାନ୍ତିରେ ଖୁସିରେ ରହିବା ପରିବର୍ତ୍ତେ ବିଶୃଙ୍ଖଳା କରୁଛନ୍ତି, ଯାହାଫଳରେ ଦୁନିଆରେ ପରିବାର ଆଉ ଶାନ୍ତିରେ ସେମାନେ ରହିପାରୁନାହାନ୍ତି, ବିଶୃଙ୍ଖଳାରେ ଜୀବନ ଯାପନ କରୁଛନ୍ତି। କିନ୍ତୁ ସେମାନଙ୍କୁ ପରମେଶ୍ୱର କ୍ଷମତା ଦେଇଛନ୍ତି। ଚାହିଁଲେ ପରିବାରକୁ ସେମାନେ ଶାନ୍ତିରେ ରଖିପାରିବେ, ଖୁସିରେ ରଖିପାରିବେ ଏବଂ ସମସ୍ତଙ୍କ ସହିତ ଖୁସିରେ ବି ରହିପାରିବେ। କିନ୍ତୁ ତାହା ହେଇପାରୁନାହିଁ। ବର୍ତ୍ତମାନ ମୁଖ୍ୟ ବିଷୟ ଆଲୋଚନା କରିବା। ଦ୍ୱିତୀୟ ପଏଣ୍ଟ, ସ୍ୱାମୀର ବଶୀଭୂତା ନ ହେବା ସ୍ତ୍ରୀ ବିଷୟରେ ଆଲୋଚନା କରିବା। ସ୍ୱାମୀର ବଶୀଭୂତା ହୁଅନ୍ତି ନାହିଁ କାହିଁକି? କାରଣ କଣ? ସ୍ୱାମୀର ବଶୀଭୂତ ହେବା ଦ୍ୱାରା ପରିବାରରେ ଶାନ୍ତି ଅଛି, ଖୁସି ଅଛି, ଆନନ୍ଦ ଅଛି, ପ୍ରେମ ଅଛି ଏବଂ ଲୋକ ଦୃଷ୍ଟିରେ ସମ୍ମାନ ବି ଅଛି। ଲୋକମାନେ ସମାଦର ବି କରିବେ। ଏପରି ଆଉ ସାମାଜିକ ଦୃଷ୍ଟିରେ ସମ୍ମାନଯୋଗ୍ୟ ହେବା କଥା, ସେଇଟା କାହିଁକି ହେଇପାରୁନାହିଁ? ହେଲେ କାହିଁକି ସ୍ତ୍ରୀମାନେ ସ୍ୱାମୀର ବଶୀଭୂତା ହେଇପାରୁନାହାନ୍ତି, ଏଇ ଉପରେ ମୁଁ ତିନୋଟି ପଏଣ୍ଟ କହିବି। ଅନେକ ବିଷୟ ରହିଛି, ତାଇ ଭିତରୁ ମୁଁ ତିନି ଗୋଟି ପଏଣ୍ଟ କହିବି। ଆପଣମାନେ ଧ୍ୟାନର ସହିତ ଶୁଣିବେ ଏବଂ ଦେଖିବେ। ପ୍ରଥମ ବିଷୟ ହେଲା ଭୟ। ଜଣେ ବଶୀଭୂତା ସ୍ତ୍ରୀ ସ୍ୱାମୀ ପ୍ରତି ଭୟ ରହିବା ଦରକାର, ଶାଶୁ ଶ୍ୱଶୁରକୁ ଭୟ କରିବା ଦରକାର, ବଡ ଲୋକମାନଙ୍କୁ ଭୟ କରିବା ଦରକାର ଏବଂ ପରମେଶ୍ୱରଙ୍କୁ ଭୟ କରିବା ଦରକାର। ତେବେ ସେ ସ୍ୱାମୀର ବଶୀଭୂତା ସ୍ତ୍ରୀ ହେଇପାରିବ। ଯଦି ଏ ସମସ୍ତ ସେ କରିପାରୁନାହିଁ, ସେ ବଶୀଭୂତା ସ୍ତ୍ରୀ ହେଇପାରିବ ନାହିଁ। ଦ୍ୱିତୀୟ ବିଷୟ ପ୍ରେମ। ନିଜ ସ୍ୱାମୀକୁ ଯଦି ପ୍ରେମ କରିପାରୁନାହିଁ, ଆତ୍ମୀୟ ସ୍ୱଜନ ଲୋକମାନଙ୍କୁ ପ୍ରେମ କରିପାରୁନାହିଁ, ବାପା ମାଙ୍କୁ ପ୍ରେମ କରିପାରୁନାହିଁ, ପରିବାର ବର୍ଗ ସମାଜର ଲୋକମାନଙ୍କୁ ପ୍ରେମ କରିପାରୁନାହିଁ କିମ୍ବା ପରମେଶ୍ୱରଙ୍କୁ ଅର୍ଥାତ୍ ପ୍ରଭୁଙ୍କୁ ପ୍ରେମ କରିପାରୁନାହିଁ, ସେ ସ୍ୱାମୀର ବଶୀଭୂତା ହେଇପାରିବ ନାହିଁ। ତୃତୀୟ ବିଷୟ ଆମେ ଦେଖିବା ଗର୍ବ। ଯାହା ଭିତରେ ଗର୍ବ ଅଛି, ସ୍ୱାମୀକୁ ସେ ଖାତର କରୁନାହିଁ, ନିଜ ଲୋକମାନଙ୍କୁ ଖାତର କରୁନାହିଁ, ତାର ପଢା ସକାଶେ, ସୌନ୍ଦର୍ଯ୍ୟ ସକାଶେ ଗର୍ବ କରୁଛି, କିମ୍ବା ରାଜନୀତିରେ ଅଛି, ସେ ରାଜନୀତି ସକାଶେ ଗର୍ବ କରୁଛି, କିମ୍ବା ମୂର୍ଖତା ସକାଶେ ପରମେଶ୍ୱରଙ୍କୁ ସେ ଭୟ କରୁନାହିଁ, ଗର୍ବରେ ସବୁବେଳେ ରହୁଛି ଏବଂ ଲୋକମାନଙ୍କୁ ବେଖାତର କରୁଛି। ଧନ ଯଦି ତାର ଅଛି, ଧନ ସକାଶେ ଗର୍ବ ଅନୁଭବ କରୁଛି। ଏଇ ପ୍ରକାର ସ୍ତ୍ରୀ ଜଣେ ସ୍ୱାମୀର ବଶୀଭୂତା ସ୍ତ୍ରୀ ହେଇପାରିବ ନାହିଁ। ତେବେ ବଶୀଭୂତା ସ୍ତ୍ରୀ ହେବାକୁ ହେଲେ ସେ କଣ କରିବାକୁ ହବ? ଯାହା ଆପଣମାନଙ୍କୁ ମୁଁ କହିଥିଲି, ସେ ଅନୁସାରେ ସେ ପ୍ରଥମେ ନିଜ ସ୍ୱାମୀକୁ ଭୟ କରିବାର ଅଛି। ଦ୍ୱିତୀୟରେ ସେ ନିଜ ସ୍ୱାମୀକୁ ଏବଂ ଆତ୍ମୀୟ ସ୍ୱଜନ ଲୋକମାନଙ୍କୁ ପ୍ରେମ କରିବାର ଅଛି ଏବଂ ତୃତୀୟ ବିଷୟ ଆମେ ଦେଖିବା, ସେ ତା ଜୀବନରୁ ଗର୍ବ ବା ଅହଙ୍କାର କାଢିଦେବାର ଅଛି, ନମ୍ର ହେବାର ଅଛି, ଅନ୍ୟକୁ ପ୍ରେମ କରିବାର ଅଛି, ଅନ୍ୟମାନଙ୍କୁ ମଧ୍ୟ ଇଏ ସମ୍ମାନ ଦେବାର ଅଛି, ଯାହାକି ଏଷ୍ଟର ପୁସ୍ତକ 1 ଅଧ୍ୟାୟ 20 ପଦରେ ଲେଖାଯାଏ, ପ୍ରତ୍ୟେକ ସ୍ତ୍ରୀ ନିଜ ନିଜ ସ୍ୱାମୀକୁ ସମ୍ମାନ ଦେବା କର୍ତ୍ତବ୍ୟ। ତେବେ ଜଣେ ସ୍ତ୍ରୀ ଜଣେ ପୁରୁଷର ଆଉ ବଶୀଭୂତ ହେବାକୁ ଥିଲେ, ଭଲ ସ୍ତ୍ରୀ ହେବାକୁ ଥିଲେ, ସେ ସମସ୍ତ ଉପରେ ସେ ମନୋଯୋଗ ହେଇକି ପାଳନ କରିକି ବଶୀଭୂତା ଜୀବନ କାଟିକି ଅନ୍ୟମାନଙ୍କର ଆଦର୍ଶ ହେବା ଦରକାର। ତେବେ ଏ ସମସ୍ତ ପାଳନ କଲେ ପରିବାର ସହିତ ସେ ଶାନ୍ତିରେ ରହିବ ଏବଂ ସ୍ୱାମୀ ସହିତ ମଧ୍ୟ ପ୍ରେମରେ ରହିବ। ଲୋକମାନେ ତାକୁ ଆଦର କରିବେ ଏବଂ ଲୋକମାନେ ତାକୁ ସମ୍ମାନ ଦେବେ। ଏହି ପ୍ରକାର ଜୀବନ କାଟିବା ପାଇଁ ଜଣେ ବଶୀଭୂତା ସ୍ତ୍ରୀ ନିତାନ୍ତ ଦରକାର। ବାଇବେଲରେ ଅନେକ ବିଷୟ ରହିଛି, ଯାହାକି ଆଉ ହିତୋପଦେଶ 31 ଅଧ୍ୟାୟରେ ଯେ ସେ ଏକ ବଶୀଭୂତା ସ୍ତ୍ରୀର ବିଷୟରେ ଆଉ ଲେଖାଯାଏ। ହିତୋପଦେଶ 31ର 10 ଠାରୁ 31 ପଦ ପର୍ଯ୍ୟନ୍ତ ସେଇ ସ୍ଥାନରେ ବଶୀଭୂତା ସ୍ତ୍ରୀ ବିଷୟରେ ଲେଖା ଅଛି। ତେବେ ପ୍ରିୟ ବନ୍ଧୁଗଣ, ଏହି ଭିଡିଓ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜେ ନିଜେ ଜାଣୁଥିବେ ଆପଣ ଜଣେ ସ୍ୱାମୀର ବଶୀଭୂତା ସ୍ତ୍ରୀ କି ନାହିଁ। ଯଦି ଏଇ ଗୁଣ ଗୁଡାକ ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ଚେଷ୍ଟା କରନ୍ତୁ ଆଉ ଏଇ ଗୁଣ ଗୁଡ଼ିକ ଯେପରି ନିଜେ ପାଳନ କରି ବଶୀଭୂତା ସ୍ତ୍ରୀ ହେଇପାରିବେ, ଏପରି ଚେଷ୍ଟା କରନ୍ତୁ। ଯଦି ଅଛି ତ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରିବ। ଧନ୍ୟବାଦ।